OSSSର ଅଫିସିଆଲ ସାଇଟ୍କେ ଯଦି ବି ଆସ୍ମା ବୋଲେ ପହଲା ଏନ୍ତା ପପ୍ ଗୁଟେ ଆସ୍ମା, ଯାହାକେ ଆମେ ଏଟାକେ କ୍ଲୋଜ୍ କରିଦେମା। କ୍ଲୋଜ୍ କରିଦେମା। କ୍ଲୋଜ୍ କରିଦେଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖୁନ୍, ଏଇଟା ସେ ନୋଟିଫିକେସନ୍, ଯେନ୍ଟାକି ଏକ୍ଜାମ୍ କେବେ ହେବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲର। ଏଇଟା ହେଉଛି ସେ ପହିଲା ନୋଟିସ୍, 13 ମାର୍ଚ୍ଚ 2026ରେ, ତାର ମାନେ ଆଜି ଆସିଥିଲା। ଏଥିକେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲେ ଡାଉନଲୋଡ଼୍ ହେଇଯିବା ତାର ଅଫିସିଆଲ ନୋଟିସ୍, କେବେ ଏକ୍ଜାମ୍ ହେବା ଆଜି। କେବେ ଏକ୍ଜାମ୍ ହେବା? 16 ଏପ୍ରିଲରୁ ଷ୍ଟାର୍ଟ ହେଇକରି ସେକେଣ୍ଡ ୱିକ୍ ମେ ତକ୍ କଣ୍ଟିନ୍ୟୁ ଏକ୍ଜାମ୍ ହେବା ଆଉ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବା। ଏଇଟା ହେଉଛି ପହିଲା ତାର କଥା। ସେକେଣ୍ଡ ପଏଣ୍ଟ ଦେଖମା, କ୍ୟାଣ୍ଡିଡେଟ୍ ନିଜର ଅଫିସିଆଲ ସାଇଟ୍କେ ଯାଇକରି ୟୁଜର୍ ID password ଦେଇକରି ମକ୍ ଟେଷ୍ଟ ବି ଦେଇପାରିବେ। ଆଡ଼ମିସନ୍ ଲେଟର୍, ତାର ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିହେବା। ଆଉ 2 ନମ୍ବର ପଏଣ୍ଟ ଲେଖା ଅଛି, date, venue, timing and center details of the examination will be available. ଏ ସବୁ ଜିନିଷ ଆଡ଼ମିଟ୍ କାର୍ଡ଼ କିମ୍ବା ଆଡ଼ମିସନ୍ ଲେଟର୍ରେ ଥିବା। No hard copy admission letter will be sent to any candidate by post. Post ସାହାଯ୍ୟରେ କାହାକେ ପଠା ନାଇଯାଏ। ତାପରେ 3 ନମ୍ବର ପଏଣ୍ଟ ଅଛି, since examination will be conducted in different dates, ଅଲଗା ଅଲଗା ଡେଟ୍ସ, ମଲ୍ଟିପୁଲ୍ ସିଫ୍ଟରେ ହେବା, using multiple question sets, normalization method B start ହେବା shall adopted by commission convert raw score in normalized score. Raw scoreଟା normalize score ହେଇଯିବା, ଯେନ୍ଟାକି ତାର ଫର୍ମୁଲା ଅଛି। 4 number point, examination center have been identified in all district. ସବୁ ଡିଷ୍ଟ୍ରିକ୍ଟରେ ହେବା, କିନ୍ତୁ but due to inadequate infrastructure capacity at examination center, କେତେଟା ଜାଗାରେ, in some district some candidate may be allocated to examination center other than their preferred district. କେତେ ଲୋକର କ୍ୟାଣ୍ଡିଡେଟ୍ର ଯେନ୍ମାନେ ପ୍ରିଫରେନ୍ସ ଦେଇଥିଲେ ଯେନ୍ଟା, ମେ ବି ସେଟା ତାକର ଅଲଗା ପ୍ରିଫରେନ୍ସ ସେଣ୍ଟରରେ ପଡ଼ିପାରେ, ଡ୍ୟୁ ଟୁ କେତେଟା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର କାପାସିଟି ଭଲ୍ ନାଇଁ ଥିବାରୁ। ନେକ୍ସଟ, ଏଟା PWD ମାନଙ୍କର ଲାଗି ତାର 30 ମିନିଟ୍ ଅଟକାଏ। The commission reserve the right to change. ଯଦି କିଛି ଅସୁବିଧା ହେବା ବେଲେ ଏକ୍ଜାମିନେସନ୍ଟା ମେ ବି ଘୁଚିପାରେ, ଚେଞ୍ଜ ହେଇପାରେ। ଆଜି ଥିଲା ଏତ୍କି, ଏଇଟା କରିଦେବେ।